ଜୟ ଜଗନ୍ନାଥ ବନ୍ଧୁଗଣ, ଯେକୌଣସି ବ୍ୟକ୍ତି ନିଜ ଜୀବନରେ ଧନୀ ହେବାକୁ ଚାହିଁଥାନ୍ତି, କିନ୍ତୁ ଗ୍ରହମାନଙ୍କ ଚଳନ ଉପରେ ହିଁ ଭାଗ୍ୟର ଭବିଷ୍ୟତ ନିର୍ଭର ହୋଇଥାଏ। ରାଶିମାନଙ୍କ ଭାଗ୍ୟ ଗ୍ରହଗୁଡ଼ିକର ଚଳନ ଉପରେ ହିଁ ନିର୍ଭର କରିଥାଏ। କୌଣସି ବ୍ୟକ୍ତି ନିଜ ଜୀବନରେ ବହୁତ କଠିନ ପରିଶ୍ରମ କରିଥାଏ, କିନ୍ତୁ ତାକୁ କୌଣସି ଫଳ ପ୍ରାପ୍ତି ହୋଇନଥାଏ ଏବଂ ବେଳେବେଳେ ବିନା ପରିଶ୍ରମରେ ହିଁ ବ୍ୟକ୍ତିକୁ ବହୁତ କିଛି ମିଳିଥାଏ, ଯାହା କେବଳ ଗ୍ରହମାନଙ୍କ ଚଳନ ଦ୍ୱାରା ହିଁ ସମ୍ଭବପର ହୋଇଥାଏ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଅଗଷ୍ଟ ମାସରେ କେଉଁ କେଉଁ ରାଶିମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ କେଉଁ କେଉଁ ରାଶିରେ ଅଶୁଭ ଫଳ ମିଳିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ମାସଟି କାର୍ଯ୍ୟ ବ୍ୟସ୍ତତା ଭିତରେ ବ୍ୟତୀତ ହେବ। କିଛି କାର୍ଯ୍ୟ ମଧ୍ୟ ସଫଳ ହେବ। ଦୂର ଭ୍ରମଣ ଏବଂ ନିର୍ମାଣ ଆଦି କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପାରିବାରିକ ସୁଖ ଓ ଚାକିରିରେ ସମ୍ମାନ ମିଳିବ, କିନ୍ତୁ ବ୍ୟବସାୟିକ ଋଣ ଏବଂ ଶିକ୍ଷାରେ କିଛି କଷ୍ଟ ଅନୁଭବ କରିବେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। କର୍ମକ୍ଷେତ୍ର ବଦଳାଇବାର ସମ୍ଭାବନା ରହୁଛି ଏବଂ କୌଣସି ଖୁସିର ଖବର ପାଇପାରନ୍ତି। ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ମାସଟି ଆପଣଙ୍କ ପାଇଁ ଶୁଭ ରହିବ। ସ୍ୱାସ୍ଥ୍ୟ ଉତ୍ତମ ଅନୁକୂଳ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଦେଶ ଯାତ୍ରା ଏବଂ ଧର୍ମ କାର୍ଯ୍ୟରେ କିଛି ବିଘ୍ନ ଘଟିପାରେ। ଦ୍ରବ୍ୟ ଲାଭର ଯୋଗ ରହୁଅଛି। ପାରିବାରିକ ସୁଖ ପ୍ରାପ୍ତି ହେବ। ଚାକିରି ଏବଂ ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତ କରିବେ। ଏହି ମାସରେ ଆପଣ ବିପଦର ସମ୍ମୁଖୀନ ହୋଇପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିଛି ବନ୍ଧୁ ଦୂରେଇ ଯାଇପାରନ୍ତି। ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ବନ୍ଧୁ ଦର୍ଶନ କରିବେ ଏବଂ ଖାଦ୍ୟପେୟରେ ଅପ୍ରାକୃତିକର ବୋଧ ହେବ। କର୍ମକ୍ଷେତ୍ରରେ ଜଗି ରଖି ନ ଚଳିଲେ କିଛି ବିପଦର ସମ୍ମୁଖୀନ ହୋଇପାରନ୍ତି। କୌଣସି ସମ୍ବାଦରେ ମର୍ମାହତ ହେବେ ଏବଂ କ୍ଷୟକ୍ଷତି ସହିତ ମନରେ ଅଶାନ୍ତି ଏବଂ ଦେହରେ କଷ୍ଟ ଭୋଗ କରିବେ। କୌଣସି ସଙ୍କଟ କିମ୍ବା ଠକାମିରେ ପଡ଼ିପାରନ୍ତି। ଚାକିରି କ୍ଷେତ୍ରରେ ଅନାସ୍ଥା ଭାବ ଏବଂ ବ୍ୟବସାୟରେ କ୍ଷତିର ଯୋଗ ରହୁଛି। ଚତୁର୍ଥ ରାଶି ହେଉଛି କର୍କଟ ରାଶି। ଆପଣ ପୈତୃକ ସମ୍ପତ୍ତିକୁ ଉଦ୍ଧାର କରିପାରନ୍ତି। ସେହି ସମ୍ପତ୍ତିରୁ ଲାଭବାନ ହେବେ। ଶତ୍ରୁମାନେ ଆପଣଙ୍କ ପ୍ରଶଂସା କରିବେ, କିନ୍ତୁ ଅନାଶୟ ରୋଗରେ ଆପଣ କଷ୍ଟ ପାଇପାରନ୍ତି। କିଛି ନୂତନ ରୋଗ ଶରୀରରେ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ନୂତନ ଦାୟିତ୍ୱ ନେଇ ଖୁସି ହେବେ। ଛାତ୍ରଛାତ୍ରୀମାନେ ଖୁସିରେ ସମୟ କାଟିବେ। ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଫଳ ପ୍ରଦାନ କରିବ ଏବଂ କର୍ମକ୍ଷେତ୍ରରେ ବ୍ୟସ୍ତ ଏବଂ ପ୍ରୀତିହାନି ଘଟିବ। ପାରିବାରିକ ସୁଖ ଏବଂ ଚାକିରି କ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ବ୍ୟବସାୟିକ ଏବଂ ଶିକ୍ଷା କ୍ଷେତ୍ରରେ ସ୍ଥିତି ସାମାନ୍ୟ ରହିବ। ପଞ୍ଚମ ରାଶି ହେଉଛି ସିଂହ ରାଶି। ମାସଟିରେ ଫଳ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ପାରିବାରିକ କ୍ଷେତ୍ରରେ ସମ୍ମାନ, ପ୍ରୀତିବର୍ଦ୍ଧନ ଏବଂ ଚାକିରି କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କ ପରାମର୍ଶ ଲୋଡ଼ିବେ। ବ୍ୟବସାୟ ଏବଂ ପାଠପଢ଼ାରେ ଫଳ ଉତ୍ତମ ରହିବ। ଏହି ମାସରେ ଆପଣ ଭୂମି କ୍ରୟ କରିବାର ସୁଯୋଗ ପାଇପାରନ୍ତି ଏବଂ ଶତ୍ରୁ ଦମନ କରିବେ। ପାରିବାରିକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାର ଆବଶ୍ୟକ ରହିଛି। ଚାକିରି କ୍ଷେତ୍ରରେ ମାସଟି ଅନୁକୂଳ ନୁହେଁ, କିନ୍ତୁ ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତ କରିବେ। ଷଷ୍ଠ ରାଶି ହେଉଛି କନ୍ୟା ରାଶି। ଆପଣ ଏହି ମାସଟି ବିଭିନ୍ନ ଉପରେ ଧନ ଅର୍ଜନ କରି ସୁଖୀ ହେବେ।
କିନ୍ତୁ ସନ୍ତାନମାନଙ୍କ ପାଇଁ କିଛି ଚିନ୍ତିତ ରହିପାରନ୍ତି। କୌଣସି ବନ୍ଧୁଙ୍କ ଦ୍ୱାରା ବିଶୃଙ୍ଖଳିତ ହୋଇପାରନ୍ତି, କିନ୍ତୁ କର୍ମ ଜୀବନଟି ସୁଖମୟ ହେବ। ବ୍ୟବସାୟରେ ବେପାର ସାଧନ ରହିବ। ମାସଟି ସାରା ଆପଣ କାର୍ଯ୍ୟବ୍ୟସ୍ତତା ଦେଇ ଗତି କରିବେ। ସ୍ୱାସ୍ଥ୍ୟ ଉତ୍ତମ ଅନୁକୂଳ ରହିବ ଏବଂ ମନରେ ନୂଆ ନୂଆ ଉପାୟ ଜାଗ୍ରତ ହେବ। ଆୟର ସ୍ଥିତି ସାଧାରଣ ରହିବ ଏବଂ କର୍ମକ୍ଷେତ୍ରରେ ସଫଳତାର ଯୋଗ ମଧ୍ୟ ରହୁଛି। ସପ୍ତମ ରାଶି ହେଉଛି ତୁଳା ରାଶି। ମାସଟିର ଫଳ ଆପଣଙ୍କ ପାଇଁ ମଧ୍ୟମ ରହିବ। ଯାନବାହନ କ୍ରୟ ଏବଂ ଏହି ଦିଗରେ ବିଶେଷ ସଫଳ ହେବେ। ପାରିବାରିକ ଉତ୍ସବ ଏବଂ ଆୟଠାରୁ ଅଧିକ ଆୟ ଏପରି କିଛି ଯୋଗ ରହୁଛି। ଚାକିରି କ୍ଷେତ୍ରରେ ବ୍ୟସ୍ତ ରହିବେ। ବ୍ୟବସାୟ ଏବଂ ଶିକ୍ଷାରେ ଅଗ୍ରଗତି କରିବେ। ଆପଣଙ୍କୁ ବିଦେଶରେ ଧନ ଅର୍ଜନ କରିବାର ସୁଯୋଗ ମଧ୍ୟ ମିଳିବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଶରୀର ସୁସ୍ଥ ରହିବ ଏବଂ କର୍ମକ୍ଷେତ୍ରରେ ଆପଣ ଲାଭବାନ ହେବେ। କିନ୍ତୁ ମହିଳାମାନଙ୍କ ପାଇଁ ଏହି ମାସଟି ସାମାନ୍ୟ ରହିବ। ମହିଳାମାନଙ୍କ ମତିଭ୍ରଷ୍ଟ ହେବାର ସମ୍ଭାବନା ରହିଛି, ସେଥିପାଇଁ ସାବଧାନ ରୁହନ୍ତୁ। ଅଷ୍ଟମ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ଜୀବନ ସୁଖମୟ ହେବ। ଶରୀରରେ କିଛି ଅସୁସ୍ଥତା ଅନୁଭବ କରିବେ। ଆକସ୍ମିକ ଦୁର୍ଘଟଣା ଏବଂ ଚୋର ଭୟ ରହୁଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସତର୍କତା ରହିବା ଉଚିତ। ମହିଳାମାନେ ଆସକ୍ତି ଫଳ ପାଇପାରନ୍ତି। ମାସଟିର ଫଳ ଆପଣଙ୍କ ପାଇଁ ପ୍ରାୟତଃ ଶୁଭ ରହିଛି। ଆୟ ଉତ୍ତମ ଅନୁକୂଳ ରହିବ ଏବଂ ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟିକ ଏବଂ ଶିକ୍ଷା କ୍ଷେତ୍ରରେ ଆବଶ୍ୟକତା ବୃଦ୍ଧି ହେବ। ନବମ ରାଶି ହେଉଛି ଧନୁରାଶି। ଏହି ମାସରେ ଆପଣ ଅନେକ ଚିନ୍ତାରେ ବୁଡ଼ି ରହିବେ। ଆୟ ବୃଦ୍ଧି ପାଇବ, କିନ୍ତୁ ଆପଣ ଚିନ୍ତିତ ମଧ୍ୟ ଅଧିକ ରହିବେ। ଉପହାର ପାତ୍ରର ଯୋଗ ରହୁଛି। ଚାକିରିରେ ଉନ୍ନତି ଏବଂ ବ୍ୟବସାୟରେ ଅଧିକ ଲାଭ ପାଇବେ। ଆପଣଙ୍କ ପାଇଁ ମାସଟି ସାମାନ୍ୟ ରହିଲେ ମଧ୍ୟ କିଛି ସମସ୍ୟା ରହିବ ନାହିଁ। ଦୀର୍ଘ ଦିନ ଧରି ଚାଲୁଥିବା କିଛି ସମସ୍ୟାର ସମାଧାନ ହୋଇପାରେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି। ଦଶମ ରାଶି ହେଉଛି ମକର ରାଶି। ଆପଣ ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହୋଇପାରନ୍ତି ଏବଂ ତୀର୍ଥ ଭ୍ରମଣର ଯୋଗ ରହୁଛି। ପାରିବାରିକ ଅଶାନ୍ତି ଲାଗି ରହିବ ଏବଂ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ ତଥା ପେଟ ଯନ୍ତ୍ରଣାରେ ଆପଣ ହଇରାଣ ହେବେ। ମାସଟି ଆପଣଙ୍କ ପାଇଁ ବିଶେଷ ଫଳଦାୟକ ରହିବ। ଶୁଭ କାର୍ଯ୍ୟରେ ବିଘ୍ନତା ଏବଂ କର୍ମକ୍ଷେତ୍ରରେ ବିଳମ୍ବ, ଆୟଠାରୁ ବ୍ୟୟ ବୃଦ୍ଧି, ପରିବାର ମଧ୍ୟରେ କୌଣସି ଚିନ୍ତାଜନକ ସମସ୍ୟା ଦେଖାଦେଇପାରେ। ଏକାଦଶ ରାଶି ହେଉଛି କୁମ୍ଭ ରାଶି। ମାସଟି ଆପଣଙ୍କ ପାଇଁ ଶୁଭ ନୁହେଁ। ଶତ୍ରୁ ବୃଦ୍ଧି ଏବଂ ବନ୍ଧନରେ ସମସ୍ୟା ଏବଂ ଆୟଠାରୁ ବ୍ୟୟ ଅଧିକ ରହୁଛି। ଚାକିରିରେ ଅସୁବିଧା, ବ୍ୟବସାୟରେ କ୍ଷତି ଏବଂ ଶିକ୍ଷାରେ ମଧ୍ୟ କ୍ଷତି ରହିଛି। ଏହି ମାସରେ ଧନ ନଷ୍ଟ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣ ଉଦର ରୋଗରେ ପୀଡ଼ିତ ହୋଇପାରନ୍ତି, ସେଥିପାଇଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ରୁହନ୍ତୁ। କୌଣସି ବଡ଼ ଧରଣର ନିଷ୍ପତ୍ତି ଠାରୁ ଆପଣ ଦୂରେଇ ରୁହନ୍ତୁ। ଦ୍ୱାଦଶ ରାଶି ହେଉଛି ମୀନ ରାଶି। ଆପଣ ଶୁଭ ସମାଚାର ପାଇ କ୍ଷମତା ଶକ୍ତି ବଳରେ ନିଜର ସମୟ ବିତାଇବେ। ଆଲୋଚନା କ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନେବା ଫଳରେ କର୍ମକ୍ଷେତ୍ରରେ ଲାଭବାନ ହେବେ। ଅଳ୍ପ ପରିଶ୍ରମରେ ବହୁତ ଧନ ଲାଭ ହେବା ସହିତ ସବୁଥିରେ ସଫଳତା ମିଳିବ। ସଞ୍ଚିତ ଧନରେ ବୃଦ୍ଧି ହେବ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବୃଦ୍ଧିର ଯୋଗ ରହିଛି। ଆଶା ରଖିଥିବା କାର୍ଯ୍ୟରେ ବନ୍ଧୁଙ୍କ ଦ୍ୱାରା ସହଯୋଗ ପ୍ରାପ୍ତି ହେବ, କିନ୍ତୁ ଯାନବାହନ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ତ ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସର ଶୁଭ ଅଶୁଭ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।